ହାଏ, ନମସ୍କାର, good morning, welcome to my channel Divyansh Creation. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଗେଲୁ ଟିକେ ହାଇ କରିଦେ। ଗେଲୁ, ଏଇ ଶୁଣିବାର ନାହିଁ, ପଳେଇଲା। ଏଠିକି ଆ, ଏଠିକି ଆ, ଟିକେ ହାଇ କରିଦେବୁ। ହାଇ ହାଇ କରିଦିଅ। ମୁଁ ଧରିବି, ତମେ ହାଇ କର। ଯେ ତମେ ଧରିବ, ତମେ ତମ ମୋବାଇଲ ଧରି କର, ତମ ମୋବାଇଲ ଧରି କର। ଉପରକୁ ଆସ, ଉପରକୁ ଆସ। ସିଏ ମାନେ ଭ୍ଲଗ୍ ବନେଇବା ଭାରି ଇଣ୍ଟରେଷ୍ଟେଡ। କରିଦିଅ, କରିଦିଅ, ଟିକେ କର। ତମେ ଟିକେ ଏଇଠି ହାଇ କରିଦବ, ଏଇଠି ହାଇ। ଶୁଣ, ତମେ ନ କହିଲେ ସମସ୍ତେ କହିବେ ତମେ ବ୍ୟାଡ୍ ବୟ। କହିଦିଅ ଗୁଡ୍ ମର୍ଣ୍ଣିଂ। ଏଇଠି ଥୋଇକି କର, ଏଇଠି ଥୋଇକି କର। ଦେଖନ୍ତୁ ତା କର, ଏ ଦେଖ ତା ଷ୍ଟାଣ୍ଡ ଦେଖନ୍ତୁ, ବ୍ଲଗିଂ ବନେଇବା ଷ୍ଟାର୍ଟ କରିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ କରିଦିଅ, ତମେ କରିଦିଅ। ନମସ୍କାର, ନମସ୍କାର କରିଦିଅ। ଏଇଠି କ୍ୟାମେରାକୁ ଦେଖ, ମତେ ଦେଖ, ନମସ୍କାର କରିଦେବୁ, ନମସ୍କାର କରିଦେ। ନାଇଁ ନାଇଁ, ଏଇଠି ଥୋଇକିନା ଏଇଠି କହ, ନମସ୍କାର କରିଦେ, ନମସ୍କାର କରିଦେବୁ। Good morning. ଆପଣମାନେ କେମିତି ଅଛନ୍ତି? ହୁଁ, ଆଉ କହିବନି? ଆଉ ନାଇଁ ନାଇଁ ନାଇଁ। କୋଉଟା ଏଇଟାରେ କହିବ? କୁହ, କହ ଗୁଡ୍ ମର୍ଣ୍ଣିଂ। ନା, ଏଇଟା ଥାଉ, ତୁ ଏଠି ଗୁଡ୍ ମର୍ଣ୍ଣିଂ କର ଆଗ। ଏଠି କହ ଗୁଡ୍ ମର୍ଣ୍ଣିଂ। କ'ଣ ଆସୁନି? ଗୁଣ୍ଡ ଆସିବ ଯଦି ଗୁଡ୍ ମର୍ଣ୍ଣିଂ କରିଦେବ ତମେ, ଗୁଡ୍ ଆସିବ। କହିଦିଅ ଗୁଡ୍ ମର୍ଣ୍ଣିଂ। ନ କୁହ, ତାର ଆଜି ମୁଡ୍ ନାହିଁ, ସେଇଥିପାଇଁ କିଛି କହିବାର ନାହିଁ। ସେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଗେଲୁ କିନ୍ତୁ ଗାଧେଇନି କି ଖାଇନି ବି। ଟାଇମ୍ 9ଟା ହେଲାଣି। ଯାଏ କ'ଣ କିଛି ଖାଇବା ପାଇଁ ବି ରାଜି ହେଉନି, କ'ଣ ଖାଇବ ଦେଖିବା। ଆଉ ତାର ଏଇଟା ହେଉଛି ଷ୍ଟାଣ୍ଡ, ସେ ତାରି ଭିତରେ ଥୋଇକି ମୋବାଇଲ ଦେଖିବ, ଭ୍ଲଗ୍ ବନଉଛି, ସବୁ କରୁଛି। ହଉ, ପରେ କଥା ହେବା। ନା ଗେଲୁ ଦେଖନ୍ତୁ, ସକାଳୁ ଥଣ୍ଡା ପିଇବ ବୋଲି ବୋତଲ ଆଣିକି ଧରିକି ବସିଛି। ଥଣ୍ଡା ନ ପିଇଲେ ହବନି? ଥଣ୍ଡାଟା ରଖିଦଉଛି, ଖରାବେଳେ ପିଇବ। ଆଗ ନମସ୍କାର, ଗୁଡ୍ ମର୍ଣ୍ଣିଂ କର। ଏଠି ବସି, ମାମା ପାଖରେ ବସିକି, ମାମା ପାଖକୁ ଆସ।
ମାମା କିଏ?
ଏଇଠି ଆସ, ଏଇଠି ଆସ। ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ। ନମସ୍କାର, ନମସ୍କାର କର। ଅଙ୍କଲ ଆଣ୍ଟି ସବୁ ଅଛୁ, ନମସ୍କାର କରିବୁନି?
Baby.
ନମସ୍କାର କରିଦିଅ। କୁନ୍ଥେଇକି ନମସ୍କାର କରୁଛି। Thank you କୁହ। Thank you କୁହନ୍ତି କି ନାଇଁ ମାମାକୁ? କେମିତି ଲାଗୁଛି? ଭଲ ହେଇଛି। ଥଣ୍ଡା ତ ଭଲ ଲାଗେ। ସକାଳୁ ସବୁ ଥଣ୍ଡା ପିଅନ୍ତି? ହଁ, ଫ୍ରିଜ୍ ରଖିଦିଅ। ସେ ପିଇଦେଲା ତ, ଫ୍ରିଜ୍ ରଖିଦିଅ। କାଲି ପିଇବ? ମାମା ତାକୁ ସବୁ ତକ ପିଇଦେବ। ଆଉ ମାମା ପିଇବନି, ଖାଲି ତମେ ଏକା ପିଇବ। କାଲି ରଖିଦେବି, କାଲି ଫ୍ରିଜ୍ ରଖିଦିଅ, କାଲି ପିଇବି। ଏଇଟା ବି ଦିଅ, ଫ୍ରିଜ୍ ରଖିଦିଅ, କାଲି ପିଇବା। ଭଲ ହେଇଛି। କି ଷ୍ଟାଇଲ ତମର! ଏଇଟା କ'ଣ ବେବି? ଏଇଟା ତା ବେବି। ଆଉ ଗୁଣ୍ଡା?
ଏଇଟା ଗୁଣ୍ଡ।
ଏଇଟା ଗୁଣ୍ଡ।
ଏଇଟା ଗୁଣ୍ଡ ଦେଇଛି।
ତା ଉପରେ ତମେ ବସିବ?
ଏଠି।
ଗାଡ଼ି ପିଉନି ନା, ସେ ଗାଡ଼ିକି ନେଇଗଲା। ଥଣ୍ଡା ପିଇବ? ନାଇଁ ନାଇଁ, ଥଣ୍ଡା ହେଇଯିବ, ତମେ ପିଅନି। ଆଉ ତମେ ଥଣ୍ଡା ପିଇଲେ ତମକୁ ଥଣ୍ଡା ହବନି? ନା, ମୁଁ ଏଠି ଥୋଇବିନି।
ଏଠି କରିବା।
ନାଇଁ, ଥୋଇ କରିବାନି।
ତୁ ପିଉଛୁ ନା ନେଇଯିବି? ମୁଁ ପିଇଦିଏ, ମୁଁ ପିଇଦିଏ ନେଇକି, ମୁଁ ପିଇଦିଏ ନେଇକି। ନାଇଁ ନାଇଁ, ମୁଁ ଏଠି ଥୋଇବିନି। ତମେ ତମର ଏଠି ଥୋଇ କରିବ, ମୁଁ ଥୋଇବିନି। ଗେଲୁଟା ମୋ ସହିତ ସଦାବେଳେ କଳି କରୁଛି। ହଁ, ଏଠି ଥୋଇବା। ସବୁ ଥୋ, ସବୁ ଥୋ, ସବୁ ଥୋଇଲି। ପିଅ, ପଛରେ ବସି ପିଅ। କି ମୁହଁ ତମର! ପୁରା ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ମା ଗେଲୁ, କେମିତି ଦେଖାଯାଉଛି ଲୋ ମା ମୁହଁଟା। ଏତିକି ଗରମ, କିଚେନକୁ ଆସିଲା ମାନେ ଖାଲି ଝାଳ ହିଁ ବୋହିଯାଇଛି। ଭାତ ଅଲରେଡ଼ି ହେଇସାରିଲାଣି। କ'ଣ ଦେଖିବ, କ'ଣ ଦେଖିବ? ଆଉ ମାଛ ଭାଜିବି। ରହ ନା ନା, ଗେଲୁକୁ ଦେଖନ୍ତୁ, ଗେଲୁକୁ ଦେଖନ୍ତୁ କୋଉଠି ଚଢ଼ିଛି। ମାନେ ହାପ ଆଉ ମାଉ ତାର ଭାରି ଫେଭରେଟ୍। ଦେଖୁନ, ଦେଖ ଦେଖ, ହାପ ମାନେ ସେ ପୁରା ଦେଖିବ ବୋଲି ଚଢ଼ି ଯାଉଛି। ହାପ ହେଇଛି, ମାଉ ହେଇଛି, ପୁରା ଆଇଁଷ ପ୍ରେମୀଟା ସେ। ନନଭେଜ ହେଲେ ଭାତଟା ଭଲରେ ଯିବ, ନହେଲେ ନାହିଁ। କାଁ କରୁଛୁ? ଏଇ ଛୁଆଟା ଏତିକି ଦୁଷ୍ଟ। ଦେଖନ୍ତୁ ଦେଖନ୍ତୁ, ସିଏ ଆସେ, ମୁଁ ରୋଷେଇ କରିବି ମାନେ ଗେଲୁ ବି ରୋଷେଇ କରିବ। କେତେ ହେଲ୍ପ କରୁଛି ମତେ। ଏଇ ଧନ, କ'ଣ ଦେଖିବ? ମାମା ଗେଲୁ କହୁଛି ମୁଁ ମାମା କହିବି, ମାମା ହାପ ଭାଜୁଛି। ହାପ ଦେଖା ଦେଖି ନାହିଁ, ଭାଜି ସାରିଲେ ଡାଇରେକ୍ଟ ଖାଇବ। ନାଇଁ ନାଇଁ, ଉଠ ଉଠ ଉଠ, ଉଠି ଯା, ଉଠି ଯା, ଉଠି ଯା। ଦେଖନ୍ତୁ ଖାଲି ଚଢ଼ି ଯାଉଛି ସେ। ଦେଖନ୍ତୁ କେତେ କାନ୍ଦିଲିଣି ମୁଁ। ରୋଷେଇ ଜଲ୍ଦି ଜଲ୍ଦି ସାରିଦେବ। ବାବରେ, ମୁଁ ପାଖକୁ ଆଣି ଦେଖୁଛି କେତେ ମୁଁ କାନ୍ଦିଲିଣି। ଜାଳ ତା ସାଙ୍ଗରେ କାନ୍ଦ। ମାଛ ବି ଭଜା ଚାଲିଛି ଏପଟେ। ଗେଲୁ ଧନ, ଗେଲୁ ଧନ, ମାମାକୁ ମାଇଲ, ମାମା କାନ୍ଦୁଛନ୍ତି। ଦେଖେ ମାମା କାନ୍ଦିଲାଣି କେତେ, ଦେଖୁନୁ ମାମା କେତେ କାନ୍ଦି ପକେଇଲାଣି। ଦେଖେ ମାମା କାନ୍ଦିଲାଣି, ଦେଖେ।
Giờ ta mở cặp của Ricky ra nha.
କାଇଁ ମାଇଲୁ ମାମାକୁ? ମାଛ ଭଜା ବର୍ତ୍ତମାନ ଚାଲିଛି। ଏତିକି ମାଛ ଭଜା ସରିଯାଇଛି, ଆଉ ଏଠି ପକେଇଛି ବି। ଆଉ ଏତିକି ସରିଗଲେ ମାଛ ତରକାରୀ କରାହେବ। ଅଲରେଡ଼ି ପିଆଜ କାଟି ଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଖାଲି ତରକାରୀ ଟିକେ ହେବ, ଆଉ କିଛି ବି ନାହିଁ। ଆଜି କିଛି ବି ରୋଷେଇ ନାହିଁ, ଆଜି ଖାଲି ଭାତକୁ ମାଛ ତରକାରୀ, ଆଉ ଯାହା ଗୋଟେ ଚକଟା ଚକଟିଟେ ହେବ। ଆଉ ଚକଟାଟା ଆମର ପ୍ରଧାନ ଖାଦ୍ୟ। ଆଉ ଏଇଟା ଯେଉଁ ଗରମ, ରୋଷେଇ ବି କରିହେଉନି, ଏତିକି ଗରମ।
ହଉ, ମୁଁ ରୋଷେଇଟା ସାରିଦିଏ। ଗେଲୁ ବି ଗାଧେଇନି, କିଛି ବି କରିନି ଏପର୍ଯ୍ୟନ୍ତ। ଆଜି ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି, ସେ ରୋଷେଇ ତ ଲେଟ୍ ଅବଶ୍ୟ ହେଇନି, ଟାଇମ୍ ଆସିକି ହେଇଗଲାଣି 11:30, କିନ୍ତୁ ଗେଲୁ କିଛି ବି କାମ କରିନି, ଗାଧୋଇନି, କିଛି ନାହିଁ। ସେ ଗାଧେଇବ, ଖାଇବ। ତା ଖାଇବା ଟାଇମ୍ ହେଉଛି 12, କିନ୍ତୁ ଆମର ଖାଇବା ଟାଇମ୍ ହେଉଛି 3ଟା। ଗାଲୁ ଏଇଠି ଉଠୁଛି କହୁଛି। ଗେଲୁ ଭିଡ଼ିଓ ହେଲା ମାନେ ତା ମନ ଭାରି ଖୁସି। ସେ ଯାହା ବି କଲେ କହୁଛି ମୋର ଭିଡ଼ିଓ ବନେଇ ଦିଅ ତୁମେ। ଆଉ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେଇ ଗେଲୁକୁ ଖୁଆଇଦେବି, ତାପରେ ମୁଁ ଶୋଇପଡ଼ିବି। ଶୋଇକି ଉଠିଲେ ବି ଖାଇବି। ତ ବାବା ଆସିନାହାନ୍ତି, ଆସିବେ, ସେ ଆସିବେ 2ଟାରେ। ଆସିସାରିଲା ପରେ ଗାଧୁଆ ପାଧୁଆ ସାରି ଖାଇଲା ବେଳକୁ ପୁରା 3ଟା ହେଇଯାଉଛି। ହଉ, ଠିକ୍ ଅଛି, ମୁଁ ରୋଷେଇଟା କରିଦିଏ, ତାପରେ ଦେଖେଇବି ଲାଷ୍ଟ କ'ଣଟା ରୋଷେଇ କଲି। ହଉ, ପରେ କଥା ହେବା, ରହୁଛି। ଅଲରେଡ଼ି ମାଛ ଭଜା ସବୁ ପୁରା ରେଡ଼ି। ଦେଖନ୍ତୁ, ଏପଟେ ମସଲା ବି କଷେଇ ସାରିଲେଣି, ଖାଲି ତରକାରୀ ହେବ। ମସଲା ଆମର କଷି ହେଇଗଲାଣି, ମାଛ ଦେଇକି ଭାଜିକି ରଖିଦେଇଛି। ହଉ, ଜଲ୍ଦି ରୋଷେଇ ସରିଯିବ। ଗେଲୁ ତାର ଶୋଇକି ଟିଭି ଦେଖୁଛି, ହଁ, ସେଥିପାଇଁ ମୋତେ ଟିକେ ମାନେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ଗେଲୁ ଯେହେତୁ ଶୋଇପଡ଼ିଲା, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲି। ଅଲରେଡ଼ି ମାଛ ଭଜା ସବୁ ପୁରା ରେଡ଼ି। ଦେଖନ୍ତୁ, ଏପଟେ ମସଲା ବି କଷେଇ ସାରିଲେଣି, ଖାଲି ତରକାରୀ ହେବ। ମସଲା ଆମର କଷି ହେଇଗଲାଣି, ମାଛ ଦେଇକି ଭାଜିକି ରଖିଦେଇଛି। ହଉ, ଜଲ୍ଦି ରୋଷେଇ ସରିଯିବ। ଗେଲୁ ତାର ଶୋଇକି ଟିଭି ଦେଖୁଛି, ହଁ, ସେଥିପାଇଁ ମୋତେ ଟିକେ ମାନେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ଗେଲୁ ଯେହେତୁ ଶୋଇପଡ଼ିଲା, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲି।